ରଙ୍ଗର ପର୍ବ ହୋଲି। ମା ପୁଅକୁ ମନେ ପକାଇ କାନ୍ଦୁଥିଲା ଗୁମୁରି ଗୁମୁରି। ମୋ ପୁଅ ସାର୍ଥକର ସାଙ୍ଗମାନେ ହୋଲି ଖେଳୁଛନ୍ତି, ମୁଁ କିନ୍ତୁ ମୋ ପୁଅର ପତ୍ତା ପାଉନି। ହୋଲି ଆସିଲେ ମୋ ପୁଅ ସାର୍ଥକ ଖୁସି ହୋଇଯାଏ। ମୋ ପୁଅ ଘରେ ଥିବାବେଳେ ସାଙ୍ଗମାନଙ୍କ ସହିତ ହୋଲି ଖେଳେ। ପ୍ରଥମେ ମତେ ରଙ୍ଗ ଲଗାଇ ଦିଏ। କେଜାଣି ମୋ ପୁଅ କେଉଁଠି ଅଛି, କେମିତି ଅଛି। ହୋଲିରେ ସାର୍ଥକର ସାଙ୍ଗମାନେ ମଜା କରୁଛନ୍ତି, ହେଲେ ମୁଁ ମୋ ପୁଅର ପତ୍ତା ପାଉନି। ମୋ ପୁଅ କେଉଁଠି ଅଛି ବି ଜାଣିପାରୁନି। ଭାରି କଷ୍ଟ ହେଉଛି ମତେ, ବହୁତ କଷ୍ଟ ହେଉଛି। ଗୋଟେ ମା ତା ପୁଅର ସନ୍ଧାନ ଏକ ମାସ ହେଲାଣି ପାଉନି। ତା ମାର ମନ କଣ ହେଉଥିବ ତାହା କେବଳ ମା ହିଁ ଜାଣେ। ଦର୍ଶକ ବନ୍ଧୁ, ସାର୍ଥକ ନିଖୋଜ ଘଟଣାରେ ଏବେ ଯାଏ ବି କୌଣସି ସୂଚନା ମିଳିଲା ନାହିଁ। ଜାହାଜ କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ ବି ସାର୍ଥକଙ୍କ ସୂଚନା ଦେଲେ ନାହିଁ। ଆଉ ଏପଟେ ପରିବାର ଲୋକେ ଅପେକ୍ଷା କରିଛନ୍ତି ପୁଅକୁ। ପୁଅ ନିହାତି ଫେରିବ, ପୁଅ ସୁରକ୍ଷିତ ଭାବରେ ଫେରି ଆସିବ ବୋଲି ଭଗବାନଙ୍କ ନିକଟରେ ନୀତି ମୁଣ୍ଡିଆ ମାରି ପ୍ରାର୍ଥନା କରୁଛନ୍ତି। ଦେଖୁ ଦେଖୁ ଏହାରି ଭିତରେ ଏକ ମାସ ପୂରଣ ହେଲାଣି। ସାର୍ଥକଙ୍କ ପରିବାର ଲୋକଙ୍କ ଧୈର୍ଯ୍ୟର ବାଡ଼ବନ୍ଧ ବି ଭାଙ୍ଗିଲାଣି। କେତେ ଆଉ ଧୈର୍ଯ୍ୟ ଧରିବେ ପରିବାର ଲୋକେ? ଭେଣ୍ଡିଆ ପୁଅ ଯାଇଥିଲା ଜାହାଜରେ କାମ କରି ଭବିଷ୍ୟତ ଗଢ଼ିବ। ହେଲେ କିଏ ଜାଣିଥିଲା ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ନେଇ ଯାଇଥିବା ପୁଅ ଏମିତି ହଠାତ୍ ନିଖୋଜ ହୋଇଯିବ ବୋଲି। ଏବେ ମାଙ୍କ ଅବସ୍ଥା ନ କହିବା ଭଲ। ସାର୍ଥକଙ୍କ ସାଙ୍ଗମାନଙ୍କୁ ଦେଖିଲେ ମାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସୁଛି। ପୁଅ ସାର୍ଥକର ମୁହଁ ଆଖି ଆଗରେ ନାଚି ଉଠୁଛି। ମା କାନ୍ଦି କାନ୍ଦି ମନେ ମନେ କହୁଛନ୍ତି, ଧନ, ତୁ କେଉଁଠି ଅଛୁ? ତୋ ମା କଥା ତୋର ମନେ ପଡୁନି? ଥରେ ମତେ ଫୋନ କରି ମୋ ସହ କଥା ହୋଇ କେବଳ ତୁ ଭଲରେ ଅଛୁ ବୋଲି କହିଦିଅନ୍ତୁ ଯଦି, ମୁଁ ଟିକେ ରାହା ଧରି ରୁହନ୍ତି। ହେଲେ ଏକ ମାସ ହେଲାଣି ତୁ ନା ମୋ ପାଖକୁ ଫୋନ କରୁଛୁ, ନା ମୁଁ ତୋର କୌଣସି ସନ୍ଧାନ ପାଉଛି। ଭଦ୍ରକ ଜିଲ୍ଲା କେଶପୁର ଅଞ୍ଚଳର ଯୁବ ନାବିକ ସାର୍ଥକ ମହାପାତ୍ର ମୁମ୍ବାଇର ଏକ ଜାହାଜ କମ୍ପାନୀରେ ଯୋଗ ଦେଇଥିଲେ। ଗତ 2 ତାରିଖରୁ ସେ ନିଖୋଜ ଅଛନ୍ତି। ପ୍ରଥମେ ଚୀନରୁ ମରିସସ୍ ଯାଇଥିଲେ, ପୁଣି ମରିସସ୍ରୁ ଚୀନ ଫେରିବା ବାଟରେ ସେ ନିଖୋଜ ହୋଇଯାଇଥିଲେ। ଶେଷ ଥର 2 ତାରିଖରେ ମାଙ୍କ ସହ କଥା ହୋଇଥିଲେ ସାର୍ଥକ। 3 ତାରିଖ ପରଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଆସୁଥିବା ପରେ ସେ ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ ଖବର ଆସିଥିଲା। ଏନେଇ ମର୍ମାହତ ହୋଇପଡ଼ିଛନ୍ତି ସାର୍ଥକଙ୍କ ମା। ପୁଅକୁ ଖୋଜି ଆଣିବାକୁ ସରକାରଙ୍କୁ ନିବେଦନ କରିଥିଲେ। ନିଜେ ସିଙ୍ଗାପୁର ଯାଇ ଜାହାଜ ଭିତରେ ପୁଅକୁ ଖୋଜିବାକୁ ଚେଷ୍ଟା କରିଥିଲେ। ହେଲେ ମା ସବୁ ଚେଷ୍ଟା କରି ବି ନିରାଶ ହୋଇଥିଲେ। ପୁଅର ସନ୍ଧାନ ଆଜି ପର୍ଯ୍ୟନ୍ତ ବି ପାଇପାରୁନାହାନ୍ତି। ସରକାରଙ୍କୁ କାନ୍ଦି କାନ୍ଦି ନିବେଦନ କରୁଛନ୍ତି ପୁଅ ପାଇଁ। ଆଉ ଏବେ ଯେତେବେଳେ ହୋଲି ଆସିଥିଲା, ସାର୍ଥକଙ୍କ ମା ସାର୍ଥକଙ୍କୁ ମନେ ପକାଇ ଝୁରି ହୋଇଥିବେ ବୋଲି ଚର୍ଚ୍ଚା ହେଉଛି। କାରଣ ହୋଲିରେ ସବୁ ମା ଚାହାନ୍ତି ତାଙ୍କ ପୁଅ ଯେଉଁଠି ଅଛନ୍ତି ଘରକୁ ଆସି ହୋଲିକୁ ପାଳନ କରନ୍ତୁ। ହୋଲିରେ ଯେତେବେଳେ ସାର୍ଥକଙ୍କ ସାଙ୍ଗମାନେ ହୋଲି ଖେଳି ମଜା କରିଥିବେ, ସେତେବେଳେ ମାଙ୍କ ଆଖିରେ ନାଚି ଉଠିଥିବ ସାର୍ଥକଙ୍କ ମୁହଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।